Good morning. ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ପୁଅର ବ୍ଲଗ୍ ଚାଲିଲା। ଏଇ ବାପା ବସି ଖାଉଛନ୍।
ହାଇ ଜଗନ୍ନାଥ।
ଯାଇଲା ମେସିନ୍ ପାଖରେ ହାତ ରଖିଥିଲା, ତ ହାତ ମେସିନ୍ରେ ଢୁକି ହେଇଛି, ଆଙ୍ଗୁଳିଟା ବି କାଟି ହେଇଛି। ତ ବର ବଥା ହେଇଛି। କେଉଁଠି ବଥା ହେଇଛି ରେ ବାବା? କରୁଛି। ତ ମୋ ରୋଷେଇ ବି ସରିଲାଣି। ଏଇ ତାପରେ ମୋ ପୁଅ ବସିଛି ରୋଷେଇ କରିବା ପାଇଁ। ସେ ଖାଇବାକୁ ସେ ଚୁଲା ହିଁ କରିଦେବ। ବାପା, କିସ ହଉଛି? କିସ ହଉଛି? କିସ ହଉଛି? ଆଉ ଏବେ ମୁଁ କୁଡ଼ିରେ ବସେଇଛି। ଏଇ ଆକ୍ସନ୍ ଦେଖାଉଛି। ବାପା, ତୋ ହାତ କେଉଁଠି ବଥା ହେଇଛି ଦେଖେଇଦିଅ ତ, ଦେଖେଇଦିଅ। ହାତ କେଉଁଠି ବଥା ହେଇଛି ଦେଖେଇଦିଅ, ଦେଖେଇଦିଅ। ତା ହାତ ଏଇଟା ପୁରା ବଥା ହେଇଛି। ସେ ଆଉ ହାତ ମୁଠା ଖୋଲୁନି। ତା ଜୋରସେ ପୁରା କାଟିଛି, ତ ସେ ହାତ ଖୋଲୁନି। ଏଇଠି ବସିଛି। ଯା, ସମସ୍ତଙ୍କୁ ହା କରିଦିଅ, ହାଇ କରିଦିଅ, ହାଇ କରିଦିଅ। ବାବା, ତାକୁ ଲଜ୍ଜା ମାଡୁଛି। ଏଇ ତା ଦାଦା ଆସିଗଲେଣି, ତା ଦାଦା କତିକି ଯିବ। ଏଇ ତା ଦାଦା ପାଖକୁ ପଳେଇଥିଲା, ଏବେ ଚାଲି ଆସିଲା ମୋ ପାଖକୁ। ଏଇ ବସିଗଲେ। ଚାଲ ଦାଦା କତିକି ଚାଲ, ଟିକେ ଗେଲ ହେଇ ପଡ଼ିବୁ।
ମୁଁ ଆବେ ପଳେଇଯିବି।
ପଳେଇଯିବି ଦାଦା, ଚାଲ।
ମୁଁ ଆବେ ଅପଦା ଚାଲିଯିବି।
ଅପଦା ଯିବି ଦାଦା। ଆମେ ଭାତ ଖାଇ ବସିଛୁ ଆଉ ପୁଅ ବି ସେପଟେ ଭାତ ଖାଇକି ସେ ବସିଛି, ଆମର ଖାଉଛୁ। ଆଉ ତାର ତ ଖିଆ ସରିଛି, ଆମେ ଖାଇବା ପାଇଁ ବସିଛୁ। ଉପରେ ହେଇଛି ସୋମବାର ନିରାମିଷ, ଆଉ ସେଥିପାଇଁ କିସ କରିବି ବୋଲି ଭାବିକି ତିନି ରକମ ଚଟୁଣି ହେଇଛି, ଆଉ ଗୋଟେ ଏଟା ପରିବା ପକେଇ ତରକାରୀ ହେଇଛି, ଆଉ ଏଟା ଗୋଟେ ଖଟା ହେଇଛି, ଆଉ ଏ ତ ଭାତ ଖିଆ ଚାଲିଛି। ପୁଅ ବି ଶୋଇକି ଉଠି ପଡ଼ିଲାନି। ସେ ତା ହାତର ବଥା ବୋଲି ଆଉ ସେ ସିଧା ବି କରୁନି। ଏମିତି ଯେ ରଖିଛି, ତାର ଆଉ ସିଧା ହିଁ ନାହିଁ। ଏରକମ ହାତ କରି ରଖିଛି ସେ। ବାପା, କେଉଁଠି ବାଥା ହେଇଛି ଟିକେ ଦେଖେଇଦେଲ, ଦେଖେଇଦେଲ। କେମିତି ବାଥା ହେଲା? ମେସିନ୍ର ହେଇଗଲା। ହାତଟା ପୁରା ଜୋର ବି କାଟିଛି, ତ ସେ ତ ବହୁତ ତାକୁ ବଥା ହଉଥିବ ବୋଧେ। ତ ସେ ଗୋଟେ ହାତରେ ଭାର ଦେଇ ଉଠୁଛି, ବସୁଛି, ଆଉ ସେ ହାତରେ ତ ଜମା ଟୋଟାଲ ଛୁଁ ବି ନାହିଁ। ଏଠି ବସିଛି ସିଏ। ଚୁଁ ଚୁଁ ଚୁଁ। ଦିଦାକୁ ଟିକେ ଦେଖ, ଦିଦାକୁ ଟିକେ ଦେଖ। ଏଇ ଦୌଡ଼ି ଚାଲିଲା। ସେଇନେ ବି ବଦମାସି କମି ନାହିଁ। ଏଇ ଚାଲିଗଲେ ଦୌଡ଼ି ଦୌଡ଼ି। ବାପା ଯାନି, ବାପା ଯାନି, ଅଣ୍ଡିଆ ଉଲା ନା। ପୁଳି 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 ପୁଳି। କାଳିଆ ଅଣ୍ଡିଆ ଭଳିଆ ପୁଳି ପୁଳି ପୁଳି। କିସ କିସ? ଟିକେ ଗୀତ ବଜେଇ ନାଚି ଦିଅ, ଗୀତ ବଜେଇ ନାଚି ଦିଅ। କମର ହାତ ଦେଇ, କମର ହାତ ଦେଇ। ବାଥା ହବ, ପେଟ ବାଥା ହବ, ଯୋଉ ଖାଇଛ ତମେ ନା। ଆଉ ଆମ ଆଡ଼େ ତ ଶୀତ କମିଥିଲା, ଏଇ 2 ଦିନ ହେଲା ଶୀତ ବି ପକେଇଛି। ତମର ଦିଦା ଘୋଡ଼ି ଘାଡ଼ିକି ବସେଇଛନ୍ତି। ଆଉ ଏଇ ମୂର୍ତ୍ତି ଦେଇ ଆସି କହୁଛି, ମା ମୂର୍ତ୍ତି ଦେଇଛି, କିନ୍ତୁ ଛୁଆ ଆସିକି କହିବ, ତା ଆଗରୁ କହିପାରିବନି ମୁତିଛି ବୋଲି। କିସ ହେଇଛି, କିସ ହେଇଛି? ପେଣ୍ଟା ଉଦା ହେଇଛି, କାଟିଦେ, କାଟିଦେ, କାଟିଦେ। ମା କାଟିବ, ତୁମେ କିସ କାଟି ଦଉଛ? ସେ ଦିଦାଙ୍କୁ ଜମା ଛୁଇଁତେଇ ଦବନି। ଆଉ ଦିଦା ଯଦି ମୋ ସାଙ୍ଗରେ କିଛି କଥା କହିଛନ୍ତି, କହିବେ, ବୁଇ ମାକୁ ବକୁଛୁ କେନେ, ମାକୁ ବକୁଛୁ କେନେ? ଖାଲି ଖାଲିଟା କହିବ। ଜାନି ଜାନି ବାବା ଜାନି, ଦେହ ଭଲ ନାହିଁ, ହାତ ବଥା। ଏଠି ବସ। ଏ ବାପା, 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 ଛୁଆ ଏ ଫର ଆପଲ କହିଦେ ତ। A for, A for apple. B for ball. B for ball. ଏ ମହା ବଦମାସ। C for cat. ଯେଟା ଝୁକ ଧରିଯିବ ନା ସେଇଟା ଆଉ ଜମା କହିଲେ ହିଁ ଶୁଣିବ ନାହିଁ, ଏତେ ବଦମାସ ଛୁଆ ସେ। ଗୋଟେ ବସ ବସ ବସ। ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଫୁଲ ଆଣିବ।
କାଇଁ ଫୁଲ?
କଟିଲା ତ ସେଥିପାଇଁ ମୋ ମା ଆଉ ରୁନୁ ଆସିଛନ୍ତି ଦେଖିବା ପାଇଁ ଛୁଆକୁ। ଆମର ଭାକୁ ଭଳିଆ ଚାହିଁଛି ଛୁଆ। ହାଇ କରିଦେ, ହାଇ କରିଦେ ଛୁଆ, ହାଇ କରିଦିଅ। ସେ ତା ଆଇ ପାଖରେ ବସିଛି। ତା ଆଇ ମାଉସୀଙ୍କର ତାର ବଦମାସି ଚାଲିଛି, ଭୁଜା ଖିଆ ହଉଛି। ମୋବାଇଲ କ୍ୟାମେରା ପଡ଼ିଲା ମାନେ ତାର ଆଖିଟାକୁ ସେଇଠିକି ରହିଲା। ବାପାଙ୍କୁ ବେଶୀ ଶୀତ। ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଇ, ଗୁଡ୍ ନାଇଟ୍।